ପଏଣ୍ଟରେ ଛିଡ଼ା ହୁଅନ୍ତୁ ନାହିଁ। ବାରମ୍ବାର କହିଯାଉଛି, ଆପଣ ସେଠି ରଖିଯାଆନ୍ତୁ, ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା ହୁଅନ୍ତୁ ନାହିଁ, ପଛକୁ ଯାଆନ୍ତୁ।
ଯୁଗ ଯୁଗ ଧରିକି ପ୍ରତି ଯୁଗରେ ଇଏ ଆମର ଗୋଟେ ଧାମ, ଆଉ ସମସ୍ତ ଧର୍ମର ସମ୍ମିଶ୍ରଣ ପୀଠ ହେଉଛି ଏ ତାଳୁକା।
ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଚନ୍ଦ୍ରଶେଖର ମହାଦେବ ପାଖକୁ ଆସିବେ କିପରି, କପିଳାସ ଏ ଚନ୍ଦ୍ରଶେଖର ମହାଦେବ ଶିବରାତ୍ରିରେ କିଭଳି ଉତ୍ସବ ମୁଖର ହୋଇ ଉଠିଛି, କପିଳାସ ମନ୍ଦିର ପରିସରରେ କ'ଣ କ'ଣ ସବୁ ମନ୍ଦିର ଅଛି, ଆଉ କ'ଣ କ'ଣ ସବୁ ଜିନିଷ ଦେଖିବା ପାଇଁ ଅଛି, କପିଳାସ ମନ୍ଦିର ପରିସରରେ ଏଠି କେମିତି ମହାପ୍ରସାଦର ଡିଟେଲ୍ ବିଷୟରେ ନନାଙ୍କ ପାଖରୁ ଜାଣିବା। ଲାଷ୍ଟରେ ଆପଣଙ୍କୁ ଦେଖେଇବି ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ କେଉଁ ଜାଗାରେ ଅଛି, ସେଇ ଜାଗା ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ତ ହେଇ ଗାଇଜ, ଦେଖନ୍ତୁ, କପିଳାସ ଯିବା ପାଇଁ ହେଲେ ଦୁଇ ପଟ ରାସ୍ତା। ଏଇଟା ହେଉଛି ଆମର ବାରବାଙ୍କି ପଟେ ଯିବା ପାଇଁ ରାସ୍ତା, ଆଉ ଏଇଟା ହେଉଛି 1352 ପଟେ ଯିବା ପାଇଁ ରାସ୍ତା। ଆଉ ଏଇଠି ଯେହେତୁ ଗୋଟେ ଶିବ ମୂର୍ତ୍ତି ଅଛି, ଏଇଠି ଆମର ୱାଟର ଶୋ ବି କରାଯାଉଛି। ୱାଟର ଶୋଟା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣ ଏଇପଟେ ଦେଇ ହିଁ 1352 ପାହାଚ, ସେ ପାହାଚର ଡିଟେଲ୍ କହିବି, ଆଉ ପ୍ଲସ୍ ବାରବାଙ୍କି ପଟେ ବି ମୁଁ କହିବି, କାହିଁକିନା ଆମର ଏଇଟା 2 ଦିନିଆ ଟ୍ରିପ୍ ଅଛି। ମୁଁ ବାରବାଙ୍କି ପ୍ଲସ୍ 1352 ଦୁଇଟା ମୋତେ ଭ୍ୟୁ ଆପଣଙ୍କୁ ଦେଖେଇବି ଆଉ ଶୋ କରିବି। ଦେଖେଇ ଦିଅନ୍ତୁ, ଏଇଠି ଆପଣ ୱାଟର ଶୋଟା ଆଗେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ କେମିତି ଶିବଙ୍କ ମଥାରୁ ଗଙ୍ଗା ବାହାରୁଛି, ଆଉ ଏଇଟା ୱାଟର ଶୋ କରାହେଇଛି।
ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା ହୁଅନ୍ତୁ ନାହିଁ। ବାରମ୍ବାର କହିଯାଉଛି, ଆପଣ ସେଠି ରଖିଯାଆନ୍ତୁ, ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା ହୁଅନ୍ତୁ ନାହିଁ, ପଛକୁ ଯାଆନ୍ତୁ।
ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଭଳିଆ ଲାଇନ୍ ରହିବ, ଭିଡ଼ ରହିବ, ଲୋକ ଏଇଭଳିଆ ଚାଲିଥିବେ, ଆଉ ଯାଇକି ସେଠି ସନ୍ଧ୍ୟାରେ ଅଖଣ୍ଡ ଦୀପ ଜାଳିବେ, ଯେଉଁଟାକି ଫ୍ରି ସର୍ଭିସ୍ ଦିଆହେଉଛି ଲୋକମାନଙ୍କୁ। ସବୁ ପାଣି, ସରବତ, ଘୋଳ ଦହି ଦିଆହେଉଛି, ଆଉ ସେପଟେ ଅଛି ପୁରୀ ତରକାରୀ, ସେ ସବୁ ଅନ୍ନକ୍ଷେତ୍ର କରାହେଉଛି। ଏଇଟା ହେଉଛି ଯେଉଁ କପିଳାସ ପାହାଚ ଷ୍ଟାର୍ଟ ହେଇଛି, ସେଇ ଜାଗାରୁ ହିଁ କରାଯାଉଛି। ଏଇଟା ହେଉଛି ଆମର ସେ ବୃନ୍ଦାବତୀ ତାଙ୍କର କାଉରିଆ ସଂଘ ତରଫରୁ କରୁଛନ୍ତି। ରୋଷେଇ ଚାଲିଛି ସେଇ ଜାଗାରେ, ଆଉ ଏଇ ଜାଗାରେ ଦେଉଛନ୍ତି। ଏଠି NCC ପିଲାମାନେ ସ୍କୁଲରୁ ଆସିକି ସବୁ ଦେଉଛନ୍ତି। ଇଏ ହେଉଛି ବହୁତ ପ୍ରକାର ଦୋକାନ ବଜାର ଅଛି, ଖାସ କରିକି ଖାଇବା ଜିନିଷ ଆଉ ପୂଜା ସାମଗ୍ରୀ। ଆଉ ସେଠି ଆମର ଷ୍ଟାର୍ଟ ହେଉଛି ପାହାଚ, 1352 ପାହାଚ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ପାହାଚ ଷ୍ଟାର୍ଟ ହେଉଛି ସେଇ ଜାଗାରୁ। ପାଇଁ ବହୁତ ସଂଖ୍ୟାରେ ଲୋକ ଏଠି ଆସୁଛନ୍ତି ଭିକ ମାଗିବା ପାଇଁ। ଏଇ ଜାଗାରେ ଅଛି କାର୍ତ୍ତିକେଶ୍ୱରଙ୍କ ଭଳିଆ ଦେଖାଯାଉଛନ୍ତି, ଗୋଟେ ମନ୍ଦିର ଅଛି। ଆଉ ଏଇଠି ପାହାଡ଼ର ଦେଖନ୍ତୁ, ବହୁତ ମେଘ ଘୋଟିଛି, କେତେ ସୁନ୍ଦର ଭ୍ୟୁ ଆସୁଛି, ତା ଭିତରେ ଚନ୍ଦ୍ରମା ବି ଦେଖାଯାଉଛି। ଆଉ ଏଇଟା ହେଉଛି ଷ୍ଟାର୍ଟ ଜାଗାରେ ସବୁ ଷ୍ଟିଲ୍ ବାଡ଼ା ଲାଗିଛି, ଉପରେ ଷ୍ଟିଲ୍ ବାଡ଼ା ନାହିଁ, କାମ ଚାଲିଛି। ଆଉ ଏଇ ଜାଗାରେ ଦେଖନ୍ତୁ, ପାହାଡ଼ର କେତେ ଅସମ ଭ୍ୟୁ ଆସୁଛି। ବାକି କପିଳାସକୁ ମୁଁ ଦୁଇ ପଟେ ହିଁ ଯାଇଛି, ବାରବାଙ୍କି ପଟେ ବି ଯାଇଛି ଆଉ ପାହାଚ ପଟେ ବି ଯାଇଛି। ଆଉ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, କାହିଁକିନା ଯଦି ଆପଣ ମାଂସିକ ଅଛି ତ 1352 ପାହାଚ ଚଢ଼ିକି ଯାଆନ୍ତୁ, ନହେଲେ ବହୁତ କଷ୍ଟ। ବୁଢ଼ାବୁଢ଼ୀ ଲୋକମାନେ ଆସୁ 100 150 ପାହାଚ ଚଢ଼ିକି ପୁଣି ବସୁଛନ୍ତି, ପୁଣି 100 ପାହାଚ ଚଢ଼ିକି ପୁଣି ବସୁଛନ୍ତି, ପୁଣି 100 ପାହାଚ ଚଢ଼ିକି ବସୁଛନ୍ତି। ତେଣୁ ବହୁତ ପରିଶ୍ରମ ହେବ, କାହିଁକିନା ଭର୍ଟିକାଲ ଟାଇପ୍ର ରାସ୍ତା, ପାହାଚ 1352 ଯିବା ବହୁତ କଷ୍ଟକର ପାଠ। ଆଉ ଯେଉଁମାନେ ସବୁ ଆସୁଛନ୍ତି, ଯେହେତୁ ସେମାନେ ବାହାରୁ ଆସୁଛନ୍ତି, ରାତି ଅନିଦ୍ରା ଥକା ମକା ହେଇକି ଆସୁଛନ୍ତି, ପ୍ଲସ୍ ଏ ଜାଗାରେ 1352 ହେଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଆଉ ବାରବାଙ୍କି ପଟେ ଯେ ଗଲେ 60 ଟଙ୍କା ଲେଖା ପର ହେଡ଼ ପଡ଼ିବ, ଆପଣ ଆରାମସେ ଯାଇପାରିବେ। ଆଉ ଯଦି ମାନସିକ ଅଛି ତ ଏଇପଟେ ଯିବାକୁ ବାଧ୍ୟ, ଏଠି କିଛି କରିହେବନି। ବାକି ଦୁଇ ପଟେ ଆମେ ଦୁଇଟା ଯାକ ବାଟେ ମୁଁ ଯାଇଥିଲି, କଭର ବି କରିଛି। ଏଇ ଜାଗାରେ ମା ବନଦୁର୍ଗାଙ୍କର ଗୋଟେ ଅଛି ମନ୍ଦିର। ପୁରା 60 ଡିଗ୍ରୀ ଏଙ୍ଗେଲରେ ଯେମିତି ହୁଏନି କି ଭର୍ଟିକାଲ ଟାଇପ୍ରେ, କେତେ ପୁରା ଭର୍ଟିକାଲ ଦେଖନ୍ତୁ, ପୁରା ଭର୍ଟିକାଲ ଟାଇପ୍ର ରାସ୍ତା। ଏଇଠି ଗୋଟେ ରାସ୍ତାରେ ଗୋଟେ ଛୋଟ କପିଳେଶ୍ୱରଙ୍କର ଅଛି ମୂର୍ତ୍ତି। ଆଉ ଦେଖନ୍ତୁ ଗଛଟା କେମିତି ଷ୍ଟାଇଲରେ ଅଛି, ଯେମିତି ତା ଗୁଡ଼ ଭଳିଆ ଦେଖାଯାଉଛି ଗଛଟା। ସେ ଜାଗାରେ ଏଠି ନଣ୍ଡା ହଉଛନ୍ତି। ଗୋଟେ ସ୍ଲପ୍ ଟାଇପ୍ର ରାସ୍ତା କରାଯାଇଛି, ଏଇଟା ଏବେ କାମ ଚାଲିଛି, ଜଷ୍ଟ ରିସେଣ୍ଟଲି କାମ ହେଇଛି। ପାଇପ୍ ଲାଇନ୍ ଯାଇଛି ଉପର ଦେଇ, କାହିଁକିନା ପାହାଡ଼ ଏରିଆରେ ତ ସେଲୁ ଖୋଲିକି ପାଣି ଆଣି ହେବନି, ତ ଏଇ ଝର ପାଣିକୁ ହିଁ ଲୋକମାନେ ତଳେ ୟୁଜ୍ କରୁଛନ୍ତି, ସେଇଥିପାଇଁ ପାଇପ୍ ଲାଇନ୍ ସବୁ ତଳକୁ ଯାଇଛି। ବାଟରେ ଅଛି ଗଣପତି ବାପାଙ୍କର ମନ୍ଦିର, ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି।
ବାଟ ସୁନ୍ଦରୀ ମନ୍ଦିର। ଏଇ ଜାଗାରେ ଅଛି ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ଅଛି ସେ ପାହାଚ ସାଇଡରେ। ଓଡ଼ିଆ ଫିଲ୍ମର ନାଁ ଥିଲା ଲକ୍ଷେ ଶିବ ପୂଜି ପାଇବିଚି ପୁଅ, ଆଉ ଏଠି 1352 ପାହାଚ ଚଢ଼ିଲେ ପାଇବ ଶିବ। ପୁରା ଡିପ୍ ଜଙ୍ଗଲର ପୁରା ଟପରେ ଅଛି ମନ୍ଦିର। ଟଙ୍କା 60 ଦିଅ, ବାରବାଙ୍କି ଦେଇ ଆସ, ଆଉ ଏପଟେ ଦେଇ ଆସନି। ହାଲତ ଖରାପ। ମୁଁ ଯେ ପାହାଡ଼ ଚଢ଼ିବା ଲୋକ, ମୋ ହାଲତ ଖରାପ ହେଇଗଲାଣି। ଏ ପାହାଚ 1352 ପାହାଚ ସରୁନାହିଁ। ଟୁକା ଛୁଆ ଆମେ ଥକି ଯାଉଛେ, ବୁଢ଼ାବୁଢ଼ୀ ମାନେ ଆଉ ଖୁବ୍ ସାହସରେ ସେମାନେ ଆହୁରି ଆସୁଛନ୍ତି ଏ ଭର୍ଟିକାଲ ଟାଇପ୍ର ରାସ୍ତାରେ। ପାହାଚ ସାଇଡ଼୍ରେ ଏପଟେ ଗୋଟେ ଝର ପାଣି ବୋହି ଯାଇଛି। ଆଉ ମେନ୍ କଷ୍ଟ କାରଣ ହେଉଛି ଏଇଟା ହେଉଛି ପଥରକୁ କାଟିକି ବନା ହେଇଛି। ଯଦି ସିମେଣ୍ଟର ହେଇଥାନ୍ତା ରାସ୍ତା, ଏତେ କଷ୍ଟ ହୁଅନ୍ତାନି। ପଥର ବନା ହେଇଛି ଯେ ଆବୁଡ଼ା ଖାବୁଡ଼ା ରାସ୍ତା, ଗୋଡ଼ ମୁଡ଼ି ଯାଉଛି, ଗୋଡ଼ ସେଇ ଯେଉଁ ଗୁଜିଆ ଟାଇପ୍ର ହେଇଛି, ଗୋଡ଼ ପେନ୍ କରୁଛି, ସେଇଟା ହେଉଛି କଷ୍ଟ। ନର୍ମାଲ ଯଦି ସିମେଣ୍ଟ ରାସ୍ତା ହେଇଥାନ୍ତା, ଏତେ କଷ୍ଟ ହେଇନଥାନ୍ତା। ଶ୍ରୀ ରଘୁନାଥ ଜୀଉ ବିଜେ କପିଳାସ ଅଖଣ୍ଡ ଧୁନା ମଠ। ଆପଣ ପାହାଚ ରାସ୍ତାରେ ଏଇପଟେ ଅଛି ବାଟମଙ୍ଗଳାଙ୍କର ମନ୍ଦିର। ଆପଣ ପାହାଚ ରାସ୍ତାରେ ଏଇପଟେ ଗଲେ ଆପଣ ମନ୍ଦିର ଗେଟ୍ ଦେଇ ଯିବେ, ଏପଟେ ଗଲେ ପୁରା ମନ୍ଦିର ପରିସର ମଧ୍ୟରେ ବାହାରିବେ। ତ ସେ ପାହାଚ ରାସ୍ତାରେ ଇଏ ହେଉଛି ବାବା କପିଳେଶ୍ୱରଙ୍କର ମନ୍ଦିର। ତା ସାଇଡ଼ରେ ଏଠି ତାଙ୍କ ଉପରେ ଗୋଟେ ଗଣେଶଙ୍କର ମୂର୍ତ୍ତି କରାହେଇଛି। 52 ପାହାଚ ଆସିକି ଏଇ ଜାଗାରେ ହିଁ ଲାଗିଛି। ସେଇଟା ହେଉଛି ଶିବଙ୍କ ମନ୍ଦିର। ଏପଟେ ପରେ ଯେଉଁ ବାରବାଙ୍କି ରାସ୍ତା, ଏଟା ମନ୍ଦିର ଗେଟ୍ ପାଖରୁ ଯେଉଁ ଏଣ୍ଟ୍ରି ଗେଟ୍ ଥିଲା, ସେଇଠୁ ପାଖରୁ ଦୂରରୁ ଲାଇନ୍ ଲାଗିଛି। କାଲି ରାତିରୁ ଭାଇମାନେ ଆସି ପାଣିର ବ୍ୟବସ୍ଥା କରିଛନ୍ତି। ଏହାର ଲେମ୍ବୁ ବସ୍ତା ଆଣି ରଖିଥିଲେ କାଲି ରାତିରେ, ଆଜି ଦଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ କେତିକି ପୋଲିସ ଫୋର୍ସ ଖାଲି ଅଛନ୍ତି। ଏଣ୍ଟ୍ରି ଗେଟ୍ ପାଖରୁ ସେଇପଟ ଦେଇ ହିଁ ଏଣ୍ଟ୍ରି କରାଯାଉଛି କରିକି ସେଇପଟ ଦେଇ ଲୋକ ପଶୁଛନ୍ତି ମନ୍ଦିର ଭିତରକୁ। ମନ୍ଦିରରେ ମହାଦେବଙ୍କର ଦର୍ଶନ କରି ଏଇପଟ ଦେଇ ଲୋକ ଦୀପ ଜାଳି ଫେରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି। ସେଇପଟେ ଫେରିଲା ପରେ ଲୋକମାନେ ଉପରକୁ ଯାଉଛନ୍ତି। ଏଇ ଜାଗାରେ ଦୀପ ଜଳାଇବା ପାଇଁ ବହୁତ ବଡ଼ ଗୋଟେ ଦୀପଦାନୀ ଅଛି। ଉପରେ ସବୁ ବନ୍ଧାବନ୍ଧି ଚାଲିଛି କାଲି ପାଇଁ। ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ କେମିତି ଲୋକମାନେ ଆସି ଏଇ ପାହାଚରେ ଶୋଇଥିଲେ। ଆଉ ଯେହେତୁ ଏଠି ପାଖାପାଖି କିଛି ହୋଟେଲର ବ୍ୟବସ୍ଥା ନାହିଁ, ଲୋକମାନେ ସବୁ ଏଇ ଜାଗାରେ ହିଁ ଆସିକି ରହୁଥିଲେ। ଆଉ ଏଇ ଯେଉଁ ପାହାଚ ଟାଇପ୍ର ରାସ୍ତା ହେଇଛି, ଆକ୍ଚୁଆଲି ଏଇ ଜାଗାରେ ହିଁ ଲୋକମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଜାଗାରେ ହିଁ ଲୋକମାନେ ତମ୍ବୁ, ବେଡ଼ସିଟ୍ ସବୁ ଘରୁ ଆଣିଥିଲେ, ତ ଏଇ ଜାଗାରେ ସବୁ ଶୋଇଛନ୍ତି। ଶିବରାତ୍ରି ପରିସରରେ ଉତ୍ସବ ମୁଖର ହୋଇ ଉଠିଛି ଏ କପିଳାସର ବାବା ଚନ୍ଦ୍ରଶେଖର ମହାଦେବଙ୍କ ପରିସରର। ଏଇ ଜାଗାରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ସାଇଡ୍ରେ ଏଇପଟେ ଅଛି ମହାପ୍ରସାଦର ବ୍ୟବସ୍ଥା। ଚାଲନ୍ତୁ ନନା ପାଖରୁ ଜାଣିବା ପ୍ରସାଦର ଡିଟେଲ, କେମିତି କ'ଣ ତିଆରି ହୁଏ ଆଉ କ'ଣ କ'ଣ ତାର ପ୍ରାଇସ୍ ରହିଛି।
ଆମର ମାଆଙ୍କ ପାଖରେ, ଚନ୍ଦ୍ରଶେଖରଙ୍କ ପାଖରେ ପ୍ରସାଦ ସବୁବେଳେ ମିଳେ। ଚନ୍ଦ୍ରଶେଖରଙ୍କ ପାଖରେ ସକାଳ ଧୂପରେ କ୍ଷୀରି, ଖେଚେଡ଼ି, କାନିକା, ଚକା ଆଉ ଡାଲମା ଭୋଗ ହୁଏ। ଭୁବନେଶ୍ୱରୀଙ୍କ ପାଖରେ ଅନ୍ନ, ଡାଲମା, ଅନ୍ନ, ଡାଲି, ଖଟା, ତରକାରୀ, କ୍ଷୀରି ଏସବୁ ପ୍ରସାଦ ପ୍ରସ୍ତୁତ ହୋଇ ଭୋଗ କରାଯାଏ। ଆଉ 60 ଟଙ୍କା ମୂଲ୍ୟ ରୁହେ। ଆଉ ସମସ୍ତ ଯାତ୍ରୀମାନଙ୍କୁ 60 ଟଙ୍କା ସୁଲଭ ମୂଲ୍ୟ ଏବଂ ସମୟ ଆମର ସବୁବେଳେ 8:30, 9:30, 9:30 ଭିତରେ ଧୂପ ହୁଏ।
ଟାଇମ୍ରେ ରହେ, ପ୍ରତିଦିନ ରହେ କି?
ସେଇ ଧୂପ ଭିତରେ ପ୍ରସାଦ ବାହାରିଯାଏ। ଯେ ଯେମିତି ସବୁ ଯାତ୍ରୀମାନେ ଆସିଲେ ସେମାନେ କିଣିକିରି ପ୍ରସାଦ ପାଇପାରନ୍ତି।
ପ୍ରତିଦିନ ରହେ କି ଶିବରାତ୍ରି ଦିନ ରହେ?
ନାଇଁ, ସବୁଦିନ, ସବୁଦିନ ରୁହେ।
ସବୁଦିନ ରହେ ନା?
ସବୁଦିନ ସମାନ ନୀତି ରୁହେ। ଶିବରାତ୍ରି ଦିନ ଖାଲି ଏକ୍ସଟ୍ରା ନୀତି ରୁହେ। ଆମର ଯୋଗୀ ବେଶ, ଷୋଡ଼ଶ ଉପଚାର ବେଶ, ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଇତ୍ୟାଦି ଇତ୍ୟାଦି ସବୁ ରୁହେ। ତାପରେ ଏଇ ମହାଶିବରାତ୍ରି ମହାଜାଗର, କପିଳାସ ପୀଠର ପ୍ରସିଦ୍ଧ ଶୈବ ପୀଠ କପିଳାସ ହେଉଛନ୍ତି ବହୁ ପୁରାତନ କ୍ଷେତ୍ର।
ବହୁ ପୁରାତନ ଶୈବପୀଠ ଏବଂ ସ୍ୱୟଂ ଶମ୍ଭୁ ସିଏ। ଆଉ ସେ ତ ଆଜି ନୁହଁ, ସତ୍ୟ ଦ୍ୱାପର ତ୍ରେତୟା କଳି ଯୁଗେ ଯୁଗେ ବିରାଜମାନ।
ସେପଟେ ଥିଲା ମହାଦେବ କାଶୀ ବିଶ୍ୱନାଥଙ୍କର ମନ୍ଦିର, ତାଙ୍କ ସାଇଡ଼ରେ ଏପଟେ ଅଛି ମା ଭୁବନେଶ୍ୱରୀ ମନ୍ଦିର। ଆଦିମାତା ମା ଭୁବନେଶ୍ୱରୀଙ୍କର ମନ୍ଦିର, ଯେ ଏଠି କପିଳାସ ପରିସରରେ ସେ ପୂଜା ପାଉଛନ୍ତି। ପବିତ୍ର ବଟବୃକ୍ଷ ରହିଛି। ସଭା ଯିବା ପୂର୍ବରୁ ଏଇଠି ଅଛି ଗୋଟେ ରାମ ମନ୍ଦିର। ମନ୍ଦିରରେ ଏଠି ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି ଅଛି। ବିରାଜମାନ ହେଇଛନ୍ତି ରାମ, ସୀତା, ଲକ୍ଷ୍ମଣ। ପାରୁଥିବେ କେତେ ସଂଖ୍ୟାର ଲୋକମାନେ ଆସିଛନ୍ତି ଏଠି ଆଉ ମନ୍ଦିର ଭିତରକୁ ଯାଉଛନ୍ତି। ସେମାନେ ଦୀପ ଜଳାଉଛନ୍ତି, ଜାଗର ଦୀପ। ଆଉ କିଛି କିଛି ଲୋକଙ୍କୁ ଛାଡ଼ୁଛନ୍ତି ସେଠି ପୋଲିସ ଭାଇମାନେ। ଆଉ ଏଇଟା ଦେଖିପାରୁଥିବେ, ଯେ ସବୁ ଆସୁଛନ୍ତି ଭିତରେ କେମିତି ଦୀପ ଜାଳୁଛନ୍ତି। ଏଇ ଯେ ଭିତରେ ଯୋଉ ଦୀପ ଜାଳା କାର୍ଯ୍ୟକ୍ରମ ଚାଲିଛି। ଲାଇନ୍ ଦେଇ ଲୋକ ମନ୍ଦିରର ଦର୍ଶନ କରୁଛନ୍ତି ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଭିତରକୁ। ମହାଦେବଙ୍କର ମନ୍ଦିର, ପାର୍ବତୀଙ୍କର ମନ୍ଦିର। ଯିବା ରାସ୍ତା ସବୁ ଜାଗାରେ ଲୋକ ଭର୍ତ୍ତି। ଲୋକମାନେ ବି ସବୁ ଯାଉଛନ୍ତି ସୀତାଙ୍କ ଏନ୍ତୁଡ଼ିଶାଳା ଆଉ ଦେବଭୂମିକୁ। ଦେଖନ୍ତୁ ସେଠି ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ ଏଠୁ 1 କିଲୋମିଟର ଲେଖା ହେଇଛି, ଆଉ ସୀତା ଏନ୍ତୁଡ଼ିଶାଳଟା ଏଠୁ ହାଫ୍ କିଲୋମିଟର। ଦୋକାନ ପଡ଼ିଯାଇଛି ଉପରେ ମଧ୍ୟ। ଏଇଟା କେବଳ ଶିବରାତ୍ରି ପାଇଁ ହିଁ ଏସବୁ ଦୋକାନ ଲାଗିଛି, ସବୁବେଳେ ନଥାଏ ଏ ଦୋକାନ। ଗଲାବେଳେ ଏଇ ଜାଗାରେ ପଡ଼ିବ ଗୁପ୍ତ ଗଙ୍ଗା। ଚାଲନ୍ତୁ, ପାହାଡ଼ ଯେଉଁ ଝରଣା ପାଣିଟା ଆସିକି ପଡ଼ୁଛି ଏଇ ଜାଗାରେ। ଆଉ ଏଇ ଜାଗାରେ ଲୋକ ଯାଇ ଗାଧଉଛନ୍ତି ପାଣି ନେଇକି। ଏଠୁ ସ୍ନାନ କରିକି ଲୋକ ଯିବେ ମନ୍ଦିର ଦର୍ଶନ କରିବା ପାଇଁ। କପିଳାସଙ୍କର ତପୋବନ, କପିଳାସ ମୁନି ଏଇ ଜାଗାରେ ତପସ୍ୟା କରୁଥିଲେ, ଏ ଜାଗାରେ ଦେଖିପାରୁଥିବେ। ଏଇଭଳିଆ ସବୁ ପାହାଚ ଯାଇଛି, ଦୁଇ ସାଇଡ଼ରେ ଜଙ୍ଗଲ। ବାବା ଆଗେ ଆଗେ ଚାଲିଛନ୍ତି। ଯେମିତି ମାନସିକ ଥିଲେ ଯେମିତି ପାହାଚ ଚଢ଼ାଯାଏ, ସେ ସେଇ ଷ୍ଟାଇଲରେ ଚଢ଼ୁଛନ୍ତି। ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ କମ୍ପ୍ଲିଟ୍ କରିକି ହିଁ ଆଗକୁ ଯାଉଛନ୍ତି। ଦେଖନ୍ତୁ, ଆ ପଛରେ କ'ଣ ରହସ୍ୟ ଅଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଗଛକୁ କେମିତି ଗଛ ଗୁଡ଼େଇଛି, ସବୁ ଗଛ, ଗୋଟେ ଗଛ କେମିତି ସବୁ ଗଛକୁ ଛନ୍ଦି ଯାଇଛି। ଆଉ ତାପରେ ପରେ ଏଇ ଜାଗାରେ ଆଉ କିଛି ରଖାହେଇଛି, ବାବାଙ୍କର ନନ୍ଦୀ ଆଉ ନାଗସାପ ରଖାହେଇଛି। ଯେଉଁ ନନ୍ଦୀ ଥିଲା ସେତିକି ପର୍ଯ୍ୟନ୍ତ ହିଁ ପାହାଚ ଯାଇଛି। ଏ ହେଉଛି କେବଳ ଜଙ୍ଗଲ ରାସ୍ତା। ଏ ଜଙ୍ଗଲ ରାସ୍ତାରେ ଆମକୁ ସେମିତି ଚାଲିକି ଯିବାକୁ ପଡ଼ିବ ପାହାଡ଼ ପର୍ବତ ରାସ୍ତା ଉପରେ। ଏଇ ଜାଗାରେ ବି ଲେଖା ହେଇଛି ସୀତା ଏନ୍ତୁଡ଼ିଶାଳ ଏଇପଟେ ରାସ୍ତା ଆଉ ଦେବସଭାକୁ ରାସ୍ତା ଅଛି। ଆଉ ଏଇଭଳିଆ ସେଇଭଳିଆ ପାହାଡ଼ ରାସ୍ତାରେ ଯିବାକୁ ପଡ଼ିବ। ଆପଣମାନଙ୍କୁ ଜାଣିଥିବେ କି ସୀତା ମାତା ଯେତେବେଳେ ତାଙ୍କର ଜନ୍ମ ଦେଇଥିଲେ, ସେ ଜଙ୍ଗଲ ମଧ୍ୟରେ ମୁନି ଋଷିଙ୍କର ମହଲରେ ଜନ୍ମ ଦେଇଥିଲେ ଲବକୁଶଙ୍କୁ। ତ ସେଇଥିପାଇଁ ଆମକୁ ସେଇଟା ଜଙ୍ଗଲ ଭିତରେ କରାଯାଇଛି ପୁରା। ରାସ୍ତାରେ ଗଲାବେଳେ ଶନିଦେବଙ୍କର ଗୋଟେ ପଡ଼ିବ, ବାବାଜୀ ବି ଅଛନ୍ତି ତାଙ୍କର ପୂଜା ପାଇଁ। ତାଙ୍କ ଏନ୍ତୁଡ଼ିଶାଳାକୁ ଯିବାକୁ ରାସ୍ତା। ଆଉ ଏଇପଟେ ଅଛି ମାନବ ଦୁର୍ଗାଙ୍କର ଏପଟେ ଗୋଟେ ମନ୍ଦିର ଅଛି। ସେଇ ଜାଗାରେ ଦେଖିପାରୁଛନ୍ତି, ମୁଁ ଯେଉଁ ପତାକା ଫତାକା ଦେଖାଯାଉଛି, ସେଇ ଜାଗାରେ ସେ ମାଆଙ୍କର ମନ୍ଦିର ଅଛି ବି ଯାଇଛି। ସୀତାଙ୍କ ଏନ୍ତୁଡ଼ିଶାଳା 2 ମିନିଟର ରାସ୍ତା। ତ ବନ୍ଧୁଗଣ, ସେଇଟା ଦେବସଭାକୁ ଯିବାକୁ ରାସ୍ତା, ଏଇଟା ହେଉଛି ଏନ୍ତୁଡ଼ିଶାଳ। ସେଇଠି ମା ସୀତାଙ୍କର ଏନ୍ତୁଡ଼ିଶାଳ ଥିଲା। ଚାଲନ୍ତୁ ଦେଖିବା ସେ ଦିବ୍ୟ ଜାଗା। ପଟେ ଅଛନ୍ତି ରାମ ସୀତା ଅଛନ୍ତି, ଭିତରେ ଅଛନ୍ତି ତାଙ୍କର ପୁତ୍ର ଲବକୁଶ। ବହୁତ ବଡ଼ ଜାଗା ଗୋଟେ, ଆଉ ଏଟାକୁ ତ ଏମିତି କରିବା ବହୁତ ଅସମ୍ଭବ। ବାକି ଚାଲନ୍ତୁ ଦେବସଭାକୁ ଯିବା। ଦେବସଭାକୁ ଯିବା ପାଇଁ ହେଲେ ଆପଣ ସେପଟେ ବି ଯାଇପାରିବେ, ନହେଲେ ଉପର ଦେଇ ବି ଆପଣ ଦେବସଭାକୁ ଯାଇପାରିବେ। ପାଖରୁ ଯିବାକୁ ପଡ଼ିବ ଏଇଭଳିଆ ଦେବସଭାକୁ ରାସ୍ତା। ଏଇପଟେ ବି କିଛି ମହାଦେବ ଆଉ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଏଇଟା ଆକ୍ଚୁଆଲି ବାଲ୍ମୀକି ମୁନି ତପସ୍ୟା କରୁଥିଲେ। ଆଉ କେମିତି ତାକୁ ସଜା ଯାଇଛି, କେବଳ ଗୋଟିଏ ଜାଗାରେ ନୁହେଁ, ପୁରା ପୁରା ଏରିଆରେ ସଜା ଯାଇଛି, ପଥର ଉପରେ ପଥର ରଖାଯାଇଛି। ଆର ରହସ୍ୟ କ'ଣ ଅଛି ଆମକୁ ତ ଜଣା ନାହିଁ। ବାକି ଦେଖନ୍ତୁ କ'ଣ ଅଛି, କମେଣ୍ଟ କରିକି କୁହନ୍ତୁ ଆମକୁ।
ବନ୍ଧୁ, କୁଡ଼ା ଦେଖିପାରୁଛନ୍ତି ତ? ଆମ ଟିମ୍ ମେମ୍ବର ବହୁତ ଥକିଗଲୁଣି। ଆଉ ମାତ୍ର 10 ମିନିଟ୍ର ରାସ୍ତା। ଚାଲନ୍ତୁ ଦେବସଭାରେ ପହଞ୍ଚିବୁ ଆଉ ଭିଡ଼ିଓ ମାଧ୍ୟମରେ ଦେବସଭାର ସବୁ କ'ଣ ରହସ୍ୟ ଅଛି, ଆପଣମାନଙ୍କୁ ସବୁ ଦେଖେଇବି।
ଇଏ ହେଉଛି ଦେବସଭା। ଏଇ ଜାଗାରେ ହିଁ ଦେବତାମାନେ ସବୁ ବସିକି ସଭା କରନ୍ତି। ଆଉ ଏଇ ଜାଗାରେ ଆମର ବାବାଜୀ ତ ଯଜ୍ଞ କରୁଛନ୍ତି ସେପଟେ। ଆଉ ବାବାଜୀ ସେ କହିଦେଲେ ଦେବସଭାର ରହସ୍ୟ କ'ଣ ଆଉ କ'ଣ କ'ଣ ସବୁ ଜାଗା ହୁଏ ଏଠି। ଆଉ ମାଙ୍କଡ଼ ବି ଏଇ ଜାଗାରେ ବହୁତ ଅଛନ୍ତି, ଯେଉଁମାନେ ଲୋକ ସବୁ ଆସୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି।
ଯୁଗ ଯୁଗ ଧରିକି ପ୍ରତି ଯୁଗରେ ଇଏ ଆମର ଗୋଟେ ଧାମ। ଆଉ ସମସ୍ତ ଧର୍ମର ସମ୍ମିଶ୍ରଣ ପୀଠ ହେଉଛି ଏ ତାଳୁକା। ଇଏ ପାର୍ବତୀର ଗୋଟେ ଶରୀର ଚିତ୍ର। ଯୋଉଠି ଓହ୍ଲେଇଲ ବସରୁ, ସେ ଗାଁ ନାଁ ହେଉଛି ଦେ ଗାଁ। ଆଉ ସଦାନନ୍ଦ, ସେ ଗାଁରେ ଗୋଟେ ସଦାନନ୍ଦ ଶବର ବୋଲି ଥିଲେ। ସେଟା ନିରାକାର ମହିମା ଧର୍ମ ଜନ୍ମ ହେଲା। ଏଇଟା ହେଉଛି 3300 ଫୁଟ, 3300 ଫୁଟ ଉଚ୍ଚରେ ଦ୍ୱିତୀୟ ସ୍ୱର୍ଗ ତ୍ରିଶଙ୍କୁ ପାଇଁ ଏଇଟା ସୃଷ୍ଟି ହେଇଥିଲା। ଆଉ ରାବଣ ଫାବଣ ସମସ୍ତେ ମଧ୍ୟ ଏଇ କେନ୍ଦ୍ର ଆସି ତପ କରନ୍ତି। ଯୋଗପୀଠ କପିଳାସ, ସେଠି ସାଇନ୍ ବୋର୍ଡ ମରା ହେଇଛି। ଏହା ଦେଖିବ, ସମୁଦ୍ର ନଥାଇ ସମୁଦ୍ର ଦେଖ ଚତୁର୍ପାର୍ଶ୍ୱ ଯାକ। ଆଉ ଦିବ୍ୟଦାଣ୍ଡି ଏଇଟା ସାତଟା ପାହାଡ଼, ବାକି ଚର୍ଚିକା ପର୍ଯ୍ୟନ୍ତ ଲାଗିଛି।
ଏଇଟା ସପ୍ତମ ପାହାଡ଼।
ଏଇଟା ଶେଷ ପାହାଡ଼।
ଶେଷ ପାହାଡ଼ ସବୁଠୁ। ଏଇଟା ହେଉଛି ଦ୍ୱିତୀୟ ସ୍ୱର୍ଗ।
ହଁ, ଦ୍ୱିତୀୟ ସ୍ୱର୍ଗ ବା ଉତ୍ତରାଖଣ୍ଡ। ଆଉ ଆକାଶ ତ ପାଖରେ ପାଖରେ, ହାତ ମାଇଲ ପାଖରେ ହିମାଳୟ ଓଡ଼ିଶାର।
ଏଠି ସକାଳୁ ସବୁବେଳେ କୁହୁଡ଼ି ରହିଥାଏ ପୁରା?
ସବୁବେଳେ ପୂର୍ଣ୍ଣ ପୂର୍ଣ୍ଣ।
ସବୁବେଳେ କୁହୁଡ଼ି।
ହଁ।
ଶୀତ କ'ଣ, ଗରମ କ'ଣ, ସବୁବେଳେ ଏଠି।
ସବୁ ତ ଯେତେ ଫଟୋ ଦେଖିଛ, ଶିବ ତପ ଫଟୋ ସବୁ ଜାଣିଥିବ। ଶିବ ତପ ଜାଗା ଯେମିତି ହିମାଳୟ, ଇଏ ଆମର ଓଡ଼ିଶାର ହିମାଳୟ, ଏ ଓଡ଼ିଶାର ହିମାଳୟ।
ଓଡ଼ିଶାର ହିମାଳୟ।
ଏ ଓଡ଼ିଶାର ହିମାଳୟ। ଆଉ ମହୋଦଧି ତ ସାଗର ମେଳା ଆଜି। ଆଜି ହେଉଛି କପିଳ ମୁନିଙ୍କର ସାଗର ମେଳା। ସବୁ ଯେତେ ଗାଈ ସବୁ ଜଙ୍ଗଲ ସାରା ଅଛନ୍ତି। ଆଉ ତେମେ ସେ କୂଳେ କୂଳେ ଯିବ, ଆଉ ବାହାରୁ ଭିତରକୁ ଯିବନି ପାଇଁ। ଆଉ ଏଇଟା ଦେବସଭା ନାମ ନାମିତ। ସେଇଟା ହେଉଛି ଇନ୍ଦ୍ର ଗାଦି, ହର ପାର୍ବତୀ ଗାଦି, ଆଉ ଏଇଠି ଅନନ୍ତ ନାରାୟଣ ଗାଦି, ଆଉ ଏଇଠି ବାବାଜୀ ମାନଙ୍କର ମେଳା।
ଆପଣମାନେ ଏଠି ସବୁବେଳେ ରୁହନ୍ତି ନା କେବଳ ଆଜି?
ଏଇ 15 ଦିନ।
15 ଦିନ।
ମାଘୀ ପୂର୍ଣ୍ଣିମାରୁ ଶିବରାତ୍ରି। ଏଇଠି ସବୁ ବାବାଜୀ ମାନେ, ଓଡ଼ିଶା ସାରାର ସବୁ ବାବାଜୀ ଏକାଠି।
ଏଇ 15 ଦିନ ଏଇଠି ଆସି
ଏଇ 15 ଦିନ ତାଙ୍କ ମେଳା ଯାତ୍ରା।
ଆଉ ତାପରେ ପଳେଇଯିବେ?
ତାପରେ ଯେ ଯାହାର ବିଚାର ସେ ପଳେଇବେ ଆଉ।
ଏଠି ଯୋଉ ମା ଯୋଉ ଅଛନ୍ତି, ମାତା ସରସ୍ୱତୀ, ଯୋଉ ପୂଜା ସବୁବେଳେ କିଏ?
ହଁ, ବ୍ରାହ୍ମଣ ଆଜ୍ଞା ସେଠି ଆସିବେ, ସେଠି
ସେବକ ଅଛନ୍ତି।
ସେବକ ଅଛନ୍ତି, ସବୁଦିନ ଆସି ପୂଜା।
ହଁ, ସରସ୍ୱତୀ ଗଣେଶଙ୍କୁ ତମେ ସମସ୍ତେ ପୂଜା କରିବା ପାଇଁ ଅଧିକାର ଅଛି। ଗଣେଶ, ସରସ୍ୱତୀ। ଆଉ ଅନ୍ୟମାନେ କିଏ ଛଡ଼େଇ ନେଇଛନ୍ତି କୋଉ ପ୍ଲଟ କେ ଜଣେ, ତମମାନଙ୍କ ପାଇଁ ସମସ୍ତଙ୍କ ବାପା ମା ଝିଅ ଛୁଆ ସରସ୍ୱତୀ ଗଣେଶ ପୂଜା ଅଛି।
ଏଠି ଶେଷ ହେଲା ଆମର ଦେବସଭା ଓ ସୀତା ଏନ୍ତୁଳିଶାଳର ଯାତ୍ରା। ପୁରା ଟପ୍ର, ପାହାଡ଼ର ପୁରା ଟପ୍ରେ ଅଛି ଦେବସଭା। ଆଉ ସେଇ ଜାଗାରେ ଏବେ ଯଜ୍ଞ ବି ହେଉଥିଲା। ଭିଡ଼ିଓଟା କେମିତି ଲାଗିଲା କହିବେ, ଜଣେଇବେ। ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ସେୟାର କରିବେ ସାଙ୍ଗମାନଙ୍କ ସହିତ। ପୁରା A to Z ପୁରା କଭର କରିଦେଇଛୁ ଆମେ। ପାଖରେ ଲେଖାଯାଇଥିଲା କି ସେଇ ଜାଗାରୁ ହାଫ୍ କିଲୋମିଟର ଦୂର ସୀତାଙ୍କ ଏନ୍ତୁଡ଼ିଶାଳ, ଆଉ ଦେବସଭାଟା ଥିଲା 1 କିଲୋମିଟର ଦୂର। କିନ୍ତୁ ମୋ ନିଜ ଏକ୍ସପିରିଏନ୍ସରୁ ମୋତେ ଯାହା ଲାଗୁଛି, ତାହେଲେ 2.5 କିଲୋମିଟର ଦେବସଭା, 1.5 କିଲୋମିଟର ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ, ମୋତେ ଯାହା ଲାଗୁଛି। କ'ଣ କରନ୍ତି ନା, ସେ ମନ୍ଦିର ପାଖରେ ଜୁତା ରଖିକି ଏ ପାହାଡ଼ ରାସ୍ତାରେ ଆସନ୍ତି। କିନ୍ତୁ ଏ ରାସ୍ତାର ଉଞ୍ଚା ଖାଲ, ଗାତ ଖାଲ ରାସ୍ତା ଦେଖିପାରୁଥିବେ କେମିତି ଗାତ ଖାଲ ରାସ୍ତା, ଚାଲିବା ପାଇଁ ବହୁତ କଷ୍ଟ ହେବ। ତ ଆପଣ ଜୁତା ପିନ୍ଧିକି ଆସନ୍ତୁ ଆଉ ମନ୍ଦିର ସାଇଡ଼୍ ଦେଇ ପଳେଇ ଆସିବେ, କାହିଁକିନା ଆମର ମନ୍ଦିର ସାଇଡ଼୍ ବି ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ସେଇପଟେ ଦେଇ ଆପଣ ଜୁତା ନେଇକି ଉପରକୁ ପଳେଇ ଆସନ୍ତୁ, ନହେଲେ ଚାଲିବା ପାଇଁ ବହୁତ କଷ୍ଟ ହେବ।